ଦର୍ଶକ ବନ୍ଧୁ, କହିଲା ବେଳକୁ ଖରାପ ଲାଗୁଛି। ପୁଣି ଏକ ଲଜ୍ଜା, ପୁଣି ଏକ ଦୁଷ୍କର୍ମ, ପୁଣି ଏକ ଦାଗ। ଏଭଳି ଏକ ଖବର ଆଜି ଆସିଛି ବାଲେଶ୍ୱର ଜିଲ୍ଲା ତାଳସାରୀ ଅଞ୍ଚଳରୁ। ମେନାଇନ ଥାନା ଅଞ୍ଚଳରେ ଅଘଟଣ ଘଟିଛି, ଯାହାକି ସବୁ ଲୋକଙ୍କ ଭିତରେ, ଗୋଟେ ସଚେତନ ନାଗରିକଙ୍କ ଭିତରେ ଗୋଟେ ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଛି। କେବଳ ଏଇ ଘଟଣା ନୁହେଁ, ଆମେ ଯଦି ଦେଖିବା କାକଟପୁରରେ ବି ଜଣେ ଦିବ୍ୟାଙ୍ଗଙ୍କୁ ଅସଦାଚରଣ କରାଯାଇଥିବା ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ପୁରୀ ଘଟଣା, ଯୋଉଟାକି 2 ଦିନ ତଳର ଘଟଣା, କାଲି ଜଣାପଡ଼ିଲା, ତା ବି ଚାରିଆଡ଼େ ଚାଞ୍ଚଲ୍ୟ ଖେଳାଇ ଦେଇଛି। ବଡ଼ କଥା ହେଉଛି ଏସବୁ ଘଟଣାର ଅନ୍ତ କେବେ ଘଟିବ ଏବଂ ଯେଉଁ କଥା କୁହାଯାଉଛି 9 ବର୍ଷରେ ଦୁଷ୍କର୍ମ ସଂଖ୍ୟା ବର୍ତ୍ତମାନ ଡବଲ ହେଇଯାଇଛି, ଇଏ ହେଲା ତଥ୍ୟ ଭିତ୍ତିକ ସୂଚନା। ତେବେ ଏହାକୁ ନେଇ ବି ସମସ୍ତେ ଉଦ୍ବେଗ ପ୍ରକାଶ କରୁଛନ୍ତି। ଗୋଟେ ନାରୀଟିଏ କେତେ ସୁରକ୍ଷିତ, ଆଗକୁ ଆମେ କେବେ ଗୋଟେ ସୁରକ୍ଷିତ ପରିବେଶରେ ନାରୀଟିକୁ ଦେଖିବାକୁ ପାଇବା, ଏସବୁକୁ ନେଇ ଉଦ୍ବେଗତା ପ୍ରକାଶ ପାଇଛି। ତେବେ ତାହାକୁ ନେଇ ହିଁ ଆଜିର ଆମର ଆଲୋଚନା ରହିଛି, ବିଷୟବସ୍ତୁ ରହିଛି ଅନ୍ତ କେବେ। ତେବେ ଏନେଇ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶୁଭଶ୍ରୀ ଦାସ, ଅଛନ୍ତି ସମାଜସେବୀ, ଏବଂ ସଞ୍ଜୀବ ମାରିକ ଅଛନ୍ତି ପୂର୍ବତନ ଡିଜିପି। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶୁଭଶ୍ରୀ ମ୍ୟାଡାମ, ଆପଣଙ୍କ ପାଖରୁ ଆରମ୍ଭ କରିବି। ଆପଣଙ୍କର ବି କୁନି ଝିଅଟିଏ ଅଛି। ମହିଳା ହିସାବରେ ଆପଣ ସୁରକ୍ଷିତ ମଣୁଛନ୍ତି ଝିଅକୁ ସନ୍ଧ୍ୟା ସମୟରେ ଘରୁ ବାହାରକୁ ବାହାର କରିବା ପାଇଁ? ଆପଣ ସ୍ଥିତି କେମିତି ଦେଖୁଛନ୍ତି ମହିଳା ସୁରକ୍ଷାକୁ ନେଇ? ପ୍ରଥମ ପ୍ରଶ୍ନ ମୋର ରହିବ।
ଦେଖନ୍ତୁ, ପ୍ରଥମ କଥା ହେଉଛି ଓଡ଼ିଶା କଣ୍ଟେକ୍ସଟରେ ଯଦି ଆମେ ଆଲୋଚନା କରିବା, ନିଶ୍ଚିନ୍ତ ଭାବରେ ମହିଳାମାନେ ଅସୁରକ୍ଷିତ, କେବଳ ଘରେ ନୁହେଁ ବାହାରେ ମଧ୍ୟ। ତେଣୁ ପ୍ରକୃତ ପକ୍ଷରେ ନିଜ ଝିଅ ଯେତେବେଳେ ବାହାରକୁ ଯାଉଛି ସବୁବେଳେ ଚିନ୍ତା ଲାଗି ରହେ, ସେ କେଉଁଠିକି ଯାଉଛି, ଗାଡ଼ିରେ ଗଲାବେଳେ କାହା ସାଙ୍ଗରେ ଗଲା, କେତେବେଳେ ଫେରିବ, ତାପରେ ସେ ସୁରକ୍ଷିତ କି ନୁହଁ, ବହୁତ ଜିନିଷ ଚିନ୍ତା କରିବାକୁ ପଡ଼େ। ଯେହେତୁ ଅସୁରକ୍ଷିତ କଥା ଆମେ ଚିନ୍ତା କରୁଛୁ, ମହିଳାମାନଙ୍କ କଥା କହୁଛୁ, ଝିଅମାନଙ୍କ କଥା କହୁଛୁ, ଆଉ ସେଇ ଦିଗରେ ଯେତେବେଳେ କାମ କରୁଛୁ, ଅନେକ ଘଟଣା ମଧ୍ୟ ଯେତେବେଳେ ଆଖି ଆଗରେ ଆସେ, ଆମେ ସେଇ କାମ ଯେତେବେଳେ କଲା ଭିତରେ ଅନେକ ସମୟରେ ଦେଖୁଛେ ଝିଅମାନେ କେତେ ଅସୁରକ୍ଷିତ। ସେଟା କେବେ କହିହେବନି ଏଟାର ଅନ୍ତ କେବେ ବୋଲି। ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ପ୍ରତ୍ୟେକ ଦିନ ଯଦି ଘଟଣାକୁ ଆପଣ ଆଲୋଚନା କରିବେ, ଯେମିତି କହିଲେ ବାଲେଶ୍ୱର, ପୁରୀ ଏବଂ ପ୍ରତ୍ୟେକ ଦିନ ରାଜଧାନୀରେ ମଧ୍ୟ ଏ ଘଟଣା ଘଟୁଛି। ତେଣୁ ମହିଳାମାନେ ପ୍ରକୃତ ପାଖରେ ସୁରକ୍ଷିତ ନୁହନ୍ତି। ସୁରକ୍ଷିତ ନ ହେବାର କାରଣ ଅନେକ ରହିଛି। ଗୋଟେ ତ ହେଉଛି ପ୍ରଥମ କଥା, ପୁରୁଷ ଚିନ୍ତାଧାରାର ସଚେତନତା ଯେପର୍ଯ୍ୟନ୍ତ ହେଇନି ସେ ପର୍ଯ୍ୟନ୍ତ କେବେ ବନ୍ଦ ହେବନି। ପୁରୁଷ ଚିନ୍ତାଧାରା ଏବେ ବି ପୁରୁଷ ଭଳି ରହିଛି ଯେ ପୁରୁଷମାନେ ଯାହା ଚାହିଁବେ ତାହା କରିବେ। ଏବେ ବି ଝିଅମାନଙ୍କୁ ଦ୍ୱିତୀୟ ଶ୍ରେଣୀର ବା ମହିଳାମାନଙ୍କୁ ଦ୍ୱିତୀୟ ଶ୍ରେଣୀର ନାଗରିକ ଭାବରେ ଗ୍ରହଣ କରାଯାଇଛି, ଦୁର୍ବଳ ଶ୍ରେଣୀ ବୋଲି କୁହାଯାଏ। ତେଣୁ ସବୁବେଳେ ଭାବେ ଯେ ଯେତେବେଳେ ମହିଳାଟି ଆସୁଛି ବା ମହିଳାଟି କେଉଁଠି ଏକୁଟିଆ ଯାଉଛି, ତାକୁ କୌଣସି ପ୍ରକାର ଯଦି ଅସଦାଚରଣ କରାଯାଏ, ତାକୁ ଯଦି କୌଣସି ପ୍ରକାର ମଲେଷ୍ଟ କରାଯାଏ, ତାହେଲେ ସେ କିଛି କହିପାରିବ ନାହିଁ, ପାଟି ଖୋଲିକି ମଧ୍ୟ ପ୍ରତିବାଦ କରିପାରିବ ନାହିଁ। ଏଇ ଚିନ୍ତାଧାରା ରହିଛି। କିନ୍ତୁ ଏଥିରେ ମଧ୍ୟ ବହୁତ ପରିବର୍ତ୍ତନ ଆସିଛି। ମହିଳାମାନେ ପାଟି ଖୋଲିକି କହିବାକୁ ଆରମ୍ଭ କଲେ, ଚିଲେଇବାକୁ ଆରମ୍ଭ କଲେଣି। କିନ୍ତୁ କଥା ହେଉଛି ଯଦି ଆଇନ ଅଛି, ଆଇନ ବ୍ୟବସ୍ଥା ଯଦି କଡ଼ାକଡ଼ି ଭାବରେ ହେଇପାରିବ ଏବଂ ପ୍ରକୃତ ଭାବରେ ଯଦି ଇମ୍ପ୍ଲିମେଣ୍ଟେସନ ହେଇପାରିବ, ତାହେଲେ ନିଶ୍ଚୟ ଭାବରେ ଯେଉଁମାନେ କ୍ରାଇମ୍ କରୁଛନ୍ତି ତାଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେବ।
ନିହାତି ସ୍ୱର ଯଦି ଉଠୁଛି, ଆତ୍ମବିଶ୍ୱାସ ସେତେବେଳେ ଆହୁରି ବଢିବ, ଯେତେବେଳେ ଆଜ୍ଞା
ଯେହେତୁ ଆପଣ ଦେଖନ୍ତୁ, ସମାଜ ଯେତେବେଳେ ରହିଛି କ୍ରାଇମ୍ ନିଶ୍ଚିତ ରହିବ। ସମାଜ ଥିଲେ କ୍ରାଇମ୍ ରହିବ। କିନ୍ତୁ ସମାଜ ଭିତରେ ଯେଉଁ କ୍ରାଇମ୍ ଯେତେବେଳେ ହେଉଛି, ମହିଳାମାନଙ୍କ ବିରୁଦ୍ଧରେ କାହିଁ ହେଉଛି, ମହିଳାମାନଙ୍କ ଉପରେ କାହିଁକି ସବୁବେଳେ ଘଟଣା ଘଟୁଛି, ସେଇଟା ହେଉଛି ବର୍ତ୍ତମାନ ସେଇ ପରିବର୍ତ୍ତନ ଦେଖାଯାଏ ନାହିଁ। ତେଣୁ ପ୍ରତ୍ୟେକ ଦିନ ବିଭିନ୍ନ ଉପାୟରେ ବିଭିନ୍ନ ପ୍ରକାର ମହିଳାମାନେ ଝିଅମାନଙ୍କ ଉପରେ ନିର୍ଯାତନା ବୃଦ୍ଧି ପାଇବାରେ ଲାଗିଛି।
ମହିଳା ତ ସଶକ୍ତ ହେଉଛନ୍ତି, କିନ୍ତୁ ନିଜରି ଭିତ୍ତିରେ, ନିଜରି ଚେଷ୍ଟା ବଳରେ ପ୍ରଶାସନର ଗୋଟେ ବଡ଼ ଭୂମିକା ରହୁଛି ୟା ପଛରେ। ଶୁଭଶ୍ରୀ ମ୍ୟାଡାମ, ଏଇଠି ଆମେ ଟିକେ ଘଟଣାକୁ ଆସିବା। ଦୁଇ ଦୁଇଟି ଘଟଣା, ପ୍ରଥମେ ପୁରୀ, ତାପରେ ବାଲେଶ୍ୱର, ଲଜ୍ଜା ଉପରେ ଲଜ୍ଜା, ଏବଂ ଆଉ ଗୋଟେ ଘଟଣା ବି କାକଟପୁର ସାମ୍ନାକୁ ଆସିଛି। ଏଇଟାକୁ ନେଇକରି କ'ଣ କହିବା ପାଇଁ ଚାହିଁବେ ଆପଣ?
ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଦୁଃଖଦ ଘଟଣା, ରାଜ୍ୟ ପାଇଁ ଲଜ୍ଜାଜନକ ଘଟଣା। ଏତେ ସିଷ୍ଟମ ଡେଭଲପ୍ କଲା ପରେ ମଧ୍ୟ ଝିଅମାନେ ସୁରକ୍ଷିତ ନୁହନ୍ତି, ମହିଳାମାନେ ସୁରକ୍ଷିତ ନୁହନ୍ତି। ଆମେ କାହାକୁ ଦାୟୀ ଦେବା? ତେଣୁ ସିଷ୍ଟମ ଇଟସେଲ୍ଫ ହେଉଛି ଦାୟୀ। ଆମେ ନିଶ୍ଚିନ୍ତ କରିବା ସିଷ୍ଟମ ଯଦି ପ୍ରକୃତ ଭାବରେ କାମ କରିବ, ଲଟାକୁ ପ୍ରକୃତ ଭାବରେ ଯଦି ଇମ୍ପ୍ଲିମେଣ୍ଟ କରାଯିବ, ମହିଳାମାନଙ୍କ ସୁରକ୍ଷା ପାଇଁ ବିଭିନ୍ନ ବଡ଼ ବଡ଼ କଥା କହି ଲ ତିଆରି ହେଇଗଲା, ବିଭିନ୍ନ ପ୍ରକାର ସୁରକ୍ଷା ଦେବା ପାଇଁ ବିଭିନ୍ନ ପ୍ରକାର ସିଷ୍ଟମ ଡେଭଲପ୍ କରାଯାଉଛି ବୋଲି ଯଦି କୁହାଯାଉଛି, ସେଇଟାକୁ ଯଦି କାର୍ଯ୍ୟକାରୀ କରାଯିବ ନିଶ୍ଚିନ୍ତ ଭାବରେ ଡର ହେବ। କିନ୍ତୁ ସେ ଡର ମନୋଭାବ ଆଜି ପର୍ଯ୍ୟନ୍ତ ଲୋକମାନଙ୍କ ଭିତରେ ସୃଷ୍ଟି ହେଇନାହିଁ। କୌଣସି ପୁରୁଷ ଲୋକ ଦେଖିବେ ତାଙ୍କ ଭିତରେ ଟିକେ ବି ଦ୍ୱିଧା ନାହିଁ, ଗୋଟେ ଲ ହେଇଛି ଯେ ଏଟା ଆମେ ଏଇ କ୍ରାଇମଟା କଲେ ଆମ ଭିତରେ ଆମକୁ ନିଶ୍ଚିନ୍ତ ପନିଶମେଣ୍ଟ ହେବ, ସେଇ ଭୟ ଆଜି ପର୍ଯ୍ୟନ୍ତ ସୃଷ୍ଟି ହେଇନାହିଁ। ସେଇ ଘରୋଇ ହିଂସା ହଉ, ଆପଣ ଦୁଷ୍କର୍ମ କଥା କୁହନ୍ତୁ, ଛୋଟ ଛୋଟ ଝିଅମାନେ ଯେତେବେଳେ ସ୍କୁଲକୁ ଯାଉଛନ୍ତି ବାଟଘାଟରେ ମଧ୍ୟ ସେମାନଙ୍କୁ ଅସଦାଚରଣ କରାଯାଉଛି, ସ୍କୁଲ ପ୍ରିମାଇସେସ୍ ଭିତରେ ମଧ୍ୟ ଅସଦାଚରଣ କରୁଛନ୍ତି। କେତେ କେତେ ବେଳେ ସରକାର ଚେତିବେ କଥା ମୋତେ କୁହନ୍ତୁ। ସରକାର ତ ସବୁ କଥା କହୁଛନ୍ତି ଆମେ କରିଛୁ ବୋଲି। ଯଦି ସବୁ କଥା କରାଯାଉଛି, ସିଷ୍ଟମ ଭିତରେ କ'ଣ ଅସୁବିଧା ରହିଛି ଏସବୁ କାମ ଇଏ କରିବା ପାଇଁ? ଏତେ ଏତେ ବଜେଟ୍ ଆଲର୍ଟ କରାଯାଉଛି, ଏତେ ଅଫିସର୍ସ ମାନେ ଆପଏଣ୍ଟମେଣ୍ଟ ପାଉଛନ୍ତି, ଏତେ ସିଷ୍ଟମ ଡେଭଲପ୍ କରାଗଲା, କିନ୍ତୁ ମହିଳାମାନେ ସୁରକ୍ଷିତ ହେଇପାରିଲେ ନାହିଁ।
ମହିଳାମାନେ ଏବେ ବି ଅସୁରକ୍ଷିତ, ସେଇଟା ହେଉଛି ଆଶ୍ଚର୍ଯ୍ୟଜନକ କଥା।
ନିହାତି। ତେବେ କୋଉଠି ଆମେ ପଛରେ ରହିଯାଉଛେ, କୋଉଠି ଆମେ ଫେଲ୍ ମାରୁଛୁ ଏବଂ ଯୋଜନା ପରେ ଯୋଜନା ହେଲେ ମଧ୍ୟ କାର୍ଯ୍ୟକାରୀ ହେଉଛି ନା ନାହିଁ?
ଏତେ ସମୟ ସଚେତନତା କଥା କରାଯାଉଛି।
ଯଦି ହେଉଛି, ତାହେଲେ ଏମିତି ଉଦାହରଣ କାହିଁକି ଦେଖିବାକୁ ମିଳୁଛି? ଶ୍ରୀଯୁକ୍ତ ମାରିକ ଆମ ସହିତ ଅଛନ୍ତି, ବରିଷ୍ଠ ପୋଲିସ, ପୂର୍ବତନ ପୋଲିସ ଡିଜିପି ଆମ ସହିତ ଅଛନ୍ତି, ପୂର୍ବତନ ପୋଲିସ ଅଧିକାରୀ ଆମ ସହିତ ଅଛନ୍ତି। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ମାରିକ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ବଡ଼ କଥା ହେଉଛି ପର୍ଯ୍ୟଟନ କ୍ଷେତ୍ରରେ ଏଭଳି ଜିନିଷ ଘଟୁଛି, ପୁରୀ ହଉ, ବାଲେଶ୍ୱର ହଉ, ଏଇ ଯୋଉ ଜିନିଷଟାକୁ ଆମେ ଯଦି ଦେଖିବା ତାହେଲେ ଉପାନ୍ତ ଇଲାକା କଥା ତ ଚିନ୍ତା କରିଲେ ବି ଡର ଲାଗିବ।
ନିଶ୍ଚୟ, ଏଇଟା ଯଦି ଗୋଟେ ଘଟଣାକୁ ନେଇକରି ଆପଣ ଯଦି ଆଲୋଚନା କରିବେ ତ ତା ଲାଗିବ ପୁରା ଓଡ଼ିଶା ରେପ୍ରେ ଗ୍ରସ୍ତ ଅଛି। ପରନ୍ତୁ କୌଣସି ସବୁ ସିଷ୍ଟମରେ ଯିବା ପଡ଼ିବ ଆଉ ତାପରେ କ୍ରାଇମ୍ ଫିଗର ବି ଦେଖିବେ। ଗୋଟେ ଦୁଇଟା ଫିଗର ନେଲେ ଯଦି ଆପଣ କହିବେ, ମୁଁ ଗୋଟେ ଆପଣଙ୍କୁ ଉଦାହରଣ ଦେଉଛି କି ମାନେ ରେକର୍ଡେଡ଼ କେସ୍ ଇଣ୍ଡିଆର ହେଉଛି ୟୁପି ସବୁ ହାଇଏଷ୍ଟ, ବୁଝିଲ, 19,715 କେସ୍ ହେଉଛି, ହଁ, 2015। ଆଉ ସେଇଠି ଏମପି ଇଏ ନାଗାଲାଣ୍ଡ ହେଉଛି ସବୁଠୁ କମ୍ ନମ୍ବର ଅଫ୍ କେସେସ୍। ତ ଏ ପ୍ରକାର କେସ୍ ରିପୋର୍ଟ ହେଉଛି, ପରନ୍ତୁ ଆପଣ ଯଦି ସେଇଟା ଷ୍ଟାଟିଷ୍ଟିକ୍ସ ନେବେ ତ ପ୍ରତ୍ୟେକ ଦିନ ହଜାର ହଜାର କେସ୍ ହେଉଛି। ପରନ୍ତୁ କ'ଣ ହେଉଛି କି ୟୁପିର ଦେଖିବେ, ମାନେ ପ୍ରକୃତରେ ଯଦି କେସ୍ର କ୍ରାଇମ୍ ଇଣ୍ଡେକ୍ସ ଦେଖାଯାଉଛି ତ ସିଏ ହେଉଛି କ୍ରାଇମ୍ ରେଟ୍। କ୍ରାଇମ୍ ରେଟ୍କୁ କ'ଣ କହନ୍ତି? କ୍ରାଇମ୍ ପର୍ ଲାଖ ପପୁଲେସନ୍, ଏଇଟା ହେଉଛି କ୍ରାଇମ୍ ରେଟ୍। ଆପଣ ୟୁପିର 20 ଲାଖ କୋଟି ପପୁଲେସନ୍ ଅଛି, ନାଗାଲାଣ୍ଡର କୋଟିଏ ବି ନାହିଁ, ତାହେଲେ ତାକୁ ଯଦି ତୁଳନା କରିବେ ଏଇଟା ଷ୍ଟାଟିଷ୍ଟିକାଲ ଫାଲାସି କହିବେ। ଆଉ କହିବେ କି ଆଉ ସେଥିପାଇଁ ପେପର ବାହାର ଦେଖନ୍ତୁ, ନ୍ୟୁଜ୍ରେ ମାରିକରି କିମ୍ବା ନେଟ୍ରେ crime rate UP has reports the highest number of case. ଆରେ କୋଉଠି ୟୁପି? ଯଦି ତମେ କହିବ ୟୁପି ହାଇଏଷ୍ଟ, ଏଇଟା ତ this is completely false, that is false way of projecting a case. ଦ୍ୱିତୀୟ, ଏଇଟା ଯଦି 18ର କହିବେ, ଗୋଟେ 18ରେ ଯଦି କହୁଛନ୍ତି ତ 18 ଟିକେ କେସ୍ ବଢ଼ିଛି ଜୋରରେ। ମାରିବା ପଡ଼ିବ ଓଡ଼ିଶାର 2018ରେ ଆପଣ ଅନ୍ୟ ତୁଳନା 13% କେସ୍ ବଢ଼ିଛି, 13%, 18ରେ 13%। ଏଇଟା ଗୋଟେ ମାନେ ଯଦି ଦିଲ୍ଲୀ ତୁଳନା ନେବେ ତ ଦିଲ୍ଲୀର -2 ହୋଇଛି। ଅନ୍ୟ ଷ୍ଟେଟ୍ରେ ଏତେ ରେଟ୍ ବଢ଼ି ନାହିଁ, ସେ କମ୍ ଅଛି, ବଟ୍ 11% ଅଛି, ଇଏର 13% ବଢ଼ିଛି।
ଓଡ଼ିଶାର ସଂଖ୍ୟା ବଢିଛି କିନ୍ତୁ ଆଜ୍ଞା ଶ୍ରୀଯୁକ୍ତ ମାରିକ, ଆମେ ଯଦି ପୁରା ଘଟଣା ଉପରେ ଯଦି ନଜର ପକାଇବା, ଆମେ ଟିକେ ଯଦି ବାଲେଶ୍ୱର ଖବରକୁ ଯିବା, ଗେଷ୍ଟ ହାଉସରେ ଏଭଳି ଗୋଟେ ଘଟଣା ଘଟିଲା।
ଆଚ୍ଛା, ଦ୍ୱିତୀୟ ଦୁଇ ସବୁ ହଁ।
ଗେଷ୍ଟ ହାଉସ ଉପରେ ମାନେ ଲୋକଙ୍କର ନିଘା ରହୁନାହିଁ, ଯୋଉଟା ପବ୍ଲିକ ପ୍ଲେସ୍ ରହୁଛି, ଯୋଉଠି ରାତିରେ ଲୋକ ରହୁଛନ୍ତି, ଏସବୁ ଜିନିଷର କଡ଼ାକଡ଼ି ସୁରକ୍ଷା ଆପଣ ଦେଖୁଛନ୍ତି ବିଶେଷ ଭାବରେ ଓଡ଼ିଶାରେ?
ଓଡ଼ିଶାର ଦେଖ, ଦୁଇଟା ଦୁଇ କଜ୍ ଅଫ୍ କନସର୍ନ, ମାନେ ଗୋଟେ ଚିନ୍ତାର କଥା, ଓଡ଼ିଶାର ଗୋଟେ ଅଲଗା ପ୍ରକାର ହେଉଛି। ଅନ୍ୟ ଫିଗର ଯଦି ଆପଣ କମ୍ପେୟାର କରିବେ, ଓଡ଼ିଶା ଗୋଟେ ଅଲଗା ପ୍ରକାର ବାହାରୁଛି। ଗୋଟେ ହେଉଛି 2018 ଯଦି ଫିଗର ନିଅନ୍ତି କ୍ରାଇମ୍ରେ, ଯେ ବର୍ତ୍ତମାନ ମେ ସୁଦ୍ଧା ମୁଁ ଯେ ତଥ୍ୟ ବାହାର କରୁଛି, 37% କେସ୍ ଯେ ରେପ୍ କେସ୍ ରହୁଛି, ଯିଏକି ଇମ୍ପୋର୍ଟାଣ୍ଟ କେସ୍ ହେଉଛି, ଗୋଟେ ଝିଅ ନିର୍ଯାତନା ହେଇଛି। ବିଶେଷ କରି ଓଡ଼ିଶାରେ ଅଧିକାଂଶ ହେଉଛି ଯେ ମାଇନର ଗର୍ଲ ହେଉଛନ୍ତି, ଯେତେ ହିସାବ କରାଯାଉ ତ ନାବାଳିକ ହେଉଛନ୍ତି। ସେଇଠି 37% କେସ୍ ହିଁ ବର୍ତ୍ତମାନ ସୁଦ୍ଧା ଚାର୍ଜସିଟ୍ ହେଇଛି, 37%। ତ ଏଇଟା ଗୋଟେ କଜ୍ ଅଫ୍ କନସର୍ନ, କାହିଁକି ରେପ୍ କେସ୍ ୟା ମାନେ ମୁଁ ଭାବୁଛି ବହୁତ ଗୁରୁତ୍ୱ ଦିଆଯାଉନାହିଁ। ଯଦି ଗୋଟେ ସାଲ 6 ମାସ 2018 ପରେ ବର୍ତ୍ତମାନ 5 ମାସ ଉପରେ ହେଇଗଲା, 7 ମାସ ହେଲା ବର୍ତ୍ତମାନ ମେରେ ଯେ ଲାଷ୍ଟ ଫର୍ଷ୍ଟ କ୍ୱାର୍ଟର ଯେ ଫିଗର ଥିଲା ଫର୍ଷ୍ଟ କ୍ୱାର୍ଟରରେ, ସେଇ ହିସାବରେ କହୁଛି। ତ ମାନେ ମାର୍ଚ୍ଚର ଫିଗର ଯେ ମାର୍ଚ୍ଚରେ ପାଇଥିଲେ, କ୍ୱାର୍ଟରଲି ଫିଗର ଗୋଟେ ରିଲିଜ୍ କରନ୍ତି, ତ ସେଇ ହିସାବରେ ଦେଖିଲେ ମୁଁ ଭାବୁଛି କି ଏଇଟା ଗୋଟେ ଚିନ୍ତାର କଥା କି ଏତେ ମାନେ କେସ୍ ରେପ୍ କେସ୍ର ଦୁଇ ତିନିଟା କଥା ହେଉଛି। ରେପ୍ କେସ୍ରେ ଅଧିକାଂଶ ୱିଟନେସ୍ ହୁଅନ୍ତି ନାହିଁ, ବହୁତ କମ୍ ୱିଟନେସ୍ରେ, ପ୍ରାୟ ଗୋଟେ ଦୁଇଟା। ଯେମିତି ନିଅନ୍ତୁ ବସ୍ ଷ୍ଟାଣ୍ଡ କେସ୍, ଦୁଇ ତିନିଟା ଲୋକ ହେବ, ଗୋଟେ bus driver, bus conductor, bus helper, ଆଉ ସେଇଠି ଗୋଟେ ଦୁଇଟା ଲୋକ, ଆଉ ଗୋଟେ ଝିଅ will be the prime witness ଗୋଟେ। ଆଉ ତାପରେ ତଦନ୍ତ ଅଧିକାରୀ ହେବ, ତାପରେ ମାନେ ସାଇଣ୍ଟିଫିକ୍ ଟିମ୍ ଯେ ଫରେନ୍ସିକ୍ ସାଇନ୍ସରେ ଯିବ, ସେତିକି। ଏଟାକୁ ମାସେ ଭିତରେ ତଦନ୍ତ କରି କରି 15 ଦିନ ଭିତରେ କରି କଥା। ଦ୍ୱିତୀୟ କଥା ଇଏ ହେଉଛି କି ଓଡ଼ିଶାର ଯେ ଫିଗର ଅଛି, ଆପଣ ଗୋଟେ କହିବେ କି ଓଡ଼ିଶାର ଗ୍ୟାଙ୍ଗ ରେପ୍ କେସେସ୍ ବହୁତ ହାଇ ଅଛି, ମାନେ ପ୍ରାୟ 400 385 କେସେସ୍ 4 ସାଲରେ, ମୁଁ 2014 17 ଯେ ଫିଗର ତ ଗ୍ୟାଙ୍ଗ ରେପ୍ ଅନ୍ୟ ଷ୍ଟେଟ୍ରେ, ଏଇ ଅନ୍ୟ ଷ୍ଟେଟ୍ ତୁଳନାରେ, ହଁ, ଏଇଟା ଅନ୍ୟ ଷ୍ଟେଟ୍ ତୁଳନାରେ ଏଇଟା ଚିନ୍ତା କଥା।
ନିହାତି ତଥ୍ୟ ଉପରେ ତଥ୍ୟ ଆମେ ଦେଖୁଛୁ, ଯୋଉଟା କି ଉଦ୍ବେଗଜନକ ତଥ୍ୟ ରହୁଛି, କିନ୍ତୁ ସମସ୍ୟାର ସମାଧାନ ହେଇପାରୁନାହିଁ। ତାରି ଭିତରେ ଆଜ୍ଞା ଆମେ ଦେଖୁଛୁ ମହିଳା ସଶକ୍ତିକରଣର ନାରା ସମସ୍ତେ ଦଉଛନ୍ତି, କିନ୍ତୁ କେତେ ସଶକ୍ତ ଆମ ମହିଳା ଏବଂ ସଶକ୍ତ ହେଇପାରିବେ କି ଏମିତିଆ ପରିବେଶରେ? ଶୁଭଶ୍ରୀ ମ୍ୟାଡାମ, ଫେରିବା ପାଇଁ ଚାହିଁବି ଆପଣଙ୍କ ପାଖକୁ। ଦେଖନ୍ତୁ, ପର୍ଯ୍ୟଟନ ସ୍ଥଳରେ ଆମେ ଗୋଟେ ଗେଷ୍ଟ ହାଉସ୍ ଦେଖୁଛୁ ବା କୋଉଠି ବି ଯୋଉଥିରେ ରାତ୍ରି ଆପଣ ବିଶେଷ ଭାବରେ ହେଉଛି, ଆପଣ ଦେଖନ୍ତୁ ବାହାର ଜାଗାକୁ ଗଲେ ଷ୍ଟ୍ରିକ୍ଟଲି ସେମାନେ ଗୋଟେ ଆଇଡି ପ୍ରୁଫ୍ ହେଲା କିମ୍ବା ସିସିଟିଭିରେ ଫଟୋ ଉଠେଇବା ହେଲା, ଏସବୁ ଜିନିଷକୁ ଫଲୋ କରୁଛନ୍ତି। ଓଡ଼ିଶାରେ ଆପଣ ଏଇ ଜିନିଷଟା ଦେଖୁଛନ୍ତି କି? ଯଦି ନାହିଁ, ଏଇଠି ଗୋଟେ ବଡ଼ ଭୂମିକା ରହୁଛି ପ୍ରଶାସନ, ସ୍ଥାନୀୟ ପ୍ରଶାସନ କୁହନ୍ତୁ ବା କଡ଼ାକଡ଼ି ନିୟମ ଯାହା ରହିଛି ତାକୁ ଲାଗୁ କରିବାରେ କୁହନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେକୌଣସି ଆପଣ ହଷ୍ଟେଲ ଗୋଟେ ରୁହନ୍ତୁ ବା ଓୟୋ ହୋମ୍ସ ଗୁଡ଼ାକ ଯେଉଁ ଆଜିକାଲି ହେଇଛି ସେଠି ଯାଆନ୍ତୁ, ଗେଷ୍ଟ ହାଉସ୍କୁ ଯାଆନ୍ତୁ, ପ୍ରଥମ କଥା ହେଉଛି ଯେକୌଣସି ବ୍ୟକ୍ତି ଆସୁଛନ୍ତି, ତାଙ୍କ ସାଙ୍ଗରେ ଯଦି ଜଣେ ମହିଳା ବା କୌଣସି ଝିଅକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆଇଡେଣ୍ଟି କାର୍ଡ଼ ପ୍ରୁଫ୍ ଦେବାର ଆବଶ୍ୟକ ରହିଛି। ଏଇଟା ଗୋଟେ ମ୍ୟାଣ୍ଡାଟୋରି।
କିନ୍ତୁ କୌଣସି ଜାଗାରେ ସେଇଟା ଫଲୋ ହେଉନି। ଯେକୌଣସି ଜାଗାରେ ଯେଉଁଠି ଢିଲା ପ୍ରଶାସନ, ସେଇଠି ମଧ୍ୟ ଫଲୋ କରାଯାଉନି, କିନ୍ତୁ ବହୁତ କିଛି ଜାଗାରେ ହେଉଛି। ଏଇ ଦୁଇଟା ଏକ କେସ୍କୁ ଦେଖିଲେ ପୁରା ଅଲଗା ଅଲଗା କେସ୍, ବାଲେଶ୍ୱର କେସ୍ ଆଉ ପୁରୀ କେସ୍କୁ ଦେଖିବେ ଅଲଗା ପ୍ରକାର। ସାଧାରଣ ଭାବରେ ଏଇ ଯେଉଁ ଘଟଣା ଓଡ଼ିଶାରେ ଦେଖାଯାଉଛି, ସାଧାରଣ ଭାବରେ ଦେଖିବେ ଆପଣ ନିଜ ଲୋକମାନେ ହିଁ କରିଥାନ୍ତି, ଚିହ୍ନା ଲୋକମାନେ ଏସବୁ ଜିନିଷ ଘଟଣା କରିଥାନ୍ତି। ତେଣୁ ଯେତେବେଳେ ଝିଅଟାକୁ ଆଣିକି ଗେଷ୍ଟ ହାଉସରେ ରଖୁଛନ୍ତି, ଯିଏ ଆଣିଛି ନିଶ୍ଚିତ ଭାବରେ ଚିହ୍ନା ପରିଚୟ ଲୋକ, ଚିହ୍ନା ପରିଚୟ ଲୋକମାନଙ୍କ ଦ୍ୱାରା ଘଟଣା ଘଟୁଛି। ଏଇ ଯେଉଁ ଝିଅଟି ପୁରୀ କେସ୍ରେ ଦେଖନ୍ତୁ, ସେ ମାଳତୀ ପାଟପୁରୀ ଓହ୍ଲାଇବା କଥା, ସେ କିନ୍ତୁ ପୁରୀ ପଳେଇଲା।
ଚିହ୍ନା ପରେ
ପୁରୀ ପଳେଇବା ଦ୍ୱାରା ସେ କ'ଣ କଲା? ତାକୁ ଖାଇବାକୁ ଦେଲା, କହିଲା ରାତିରେ ଶୋଇପଡ଼େ। ମୋତେ ଲାଗୁଛି ସେ ଯେଉଁ ଯିବା ଆସିବା କରିବା ଭିତରେ କେଉଁଝରରୁ ଭୁବନେଶ୍ୱର ବା ପୁରୀ ଆସୁଛି, ସେ ଯିବା ଆସିବା ବାଟରେ ନିଶ୍ଚିନ୍ତ ଭାବରେ ବସ୍ର ଡ୍ରାଇଭର, କଣ୍ଡକ୍ଟର, ତାର ହେଲ୍ପର ସମସ୍ତଙ୍କୁ ଚିହ୍ନିଥିବ। ଏଇ କଥାଟି ମଧ୍ୟ ଦେଖନ୍ତୁ,
ସେଟା ତ ସେ ଚିହ୍ନିଛି, ସେଟା
ବିଶ୍ୱାସ କରିଦେଇଛି, ଚିହ୍ନିବା ଅଲଗା ଏବଂ
ହଁ,
ଚିହ୍ନିଛି, ଫୋନ୍ ନମ୍ବର ଜାଣିଛି,
ବିଶ୍ୱାସ କରିବା ଆଉ ଗୋଟେ ଜିନିଷ।
ଚିହ୍ନିବା, ବିଶ୍ୱାସ କରିଦେଇଛି।
ଚିହ୍ନିଛି।
ଠିକ ଅଛି ଶୁଭଶ୍ରୀ ମ୍ୟାଡାମ, ଆମ ପିଲା ମାନେ ଆମ ରାଜ୍ୟର ମହିଳା ନିଜର ଯୋଉ କନସାଇନ୍ସ ରହିଛି, ବୁଦ୍ଧି ବିବେକ ରହିଛି, ତାକୁ କେମିତି ଆଗକୁ ଖଟେଇ ପାରିବେ?
ହଁ,
ଅଜଣା ବ୍ୟକ୍ତିଙ୍କ ଉପରେ ଭରସା କରନ୍ତୁ ନାହିଁ, ଛୁଆ ଦିନରୁ ଆମେ ଆମର ଟିଭିରେ ଦେଖୁଛେ, କିନ୍ତୁ ପିଲା ସେ ଜିନିଷ କରିପାରୁନାହାନ୍ତି, କଣ ପାଇଁ?
ଦେଖନ୍ତୁ, ଏଇ କଥାଟି ଯେଉଁ କଥାଟି ଆମେ କହୁଛେ, ଆମେ ନିଜ ପିଲାଙ୍କୁ ବୁଝାଉଛେ, ସ୍କୁଲରେ ବହୁତ ଭଲ ଭାବରେ ସେଟାକୁ ମଧ୍ୟ ଟ୍ରେନିଂ ଦିଆଯାଉଛି, କିନ୍ତୁ ପ୍ରକୃତ ପକ୍ଷେ ଗାଁରେ ଗୋଟେ ମହିଳା ବା ଗାଁରୁ ଗୋଟେ ଝିଅଟେ ଆସିଥିବ, ଯେଉଁଠି ଆସୁଛି, ତାକୁ ଏଇ ସଚେତନତା କରାଯାଉଛି କି? ସେଇ ସଚେତନତାର ଅଭାବ ରହିଛି। ବର୍ତ୍ତମାନ ହେଉଛି ଯେ ଷ୍ଟେଟ୍ର ରେସ୍ପନ୍ସିବିଲିଟି ହେଉଛି, ଯଦି କ୍ରାଇମ୍ ବଢ଼ୁଛି ମହିଳାମାନଙ୍କ ବିରୁଦ୍ଧରେ, ଝିଅମାନଙ୍କ ବିରୁଦ୍ଧରେ, ଯେଉଁଠୁ ମହିଳାମାନେ ଆସୁଛନ୍ତି, ଯେଉଁଠି ଜାଗାକୁ ଯାଉଛନ୍ତି କାମ କରିବା ପାଇଁ, ସେଠି ବାରମ୍ବାର ଏ ସଚେତନତା କରିବାର ଆବଶ୍ୟକ ରହିଛି। ତା ଛଡ଼ା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ଯେଉଁ ଜାଗାରେ ହୋଟେଲ ରହୁଛି, ହଷ୍ଟେଲ ରହୁଛି ବା ଯେଉଁ ଜାଗାରେ ଗେଷ୍ଟ ହାଉସ୍ ରହୁଛି, ତା ଉପରେ ମଧ୍ୟ କଡ଼ା ନଜର ରଖିବା କଥା। ସେଇଟା ପୁଲିସ ବିଭାଗର ମଧ୍ୟ ଦାୟିତ୍ୱ। ତେଣୁ ସବୁ ଜାଗାରେ ଆମେ ଦେଖୁଛେ ଯେ କୋଉଠି ଗୋଟେ ଚାଲିଛି, ଘଟଣା ନହେଲା ପର୍ଯ୍ୟନ୍ତ ଆମେ ମୁଣ୍ଡ ଖେଳଉନି। ଆମର ଯେଉଁ ପଲିସି ଚାଲିଛି, ସେଥିପାଇଁ ମହିଳାମାନଙ୍କ ଉପରେ ଅନେକ ପ୍ରକାର କ୍ରାଇମ୍ ବଢ଼ୁଛି। ଦୁବାଇ ଭଳି ଗୋଟେ ଜାଗାରେ ଦେଖନ୍ତୁ, ଗୋଟେ ଇଣ୍ଟରନ୍ୟାସନାଲ, ସେଠି ଟୁରିଷ୍ଟ ଭର୍ତ୍ତି, କିନ୍ତୁ ସେଠି ଆମେ କହୁଛେ 0% କ୍ରାଇମ୍। କ'ଣ ସେ ସିଷ୍ଟମ ଡେଭଲପ୍ ହେଇଛି 0% କ୍ରାଇମ୍ କହୁଛି? ରାତି 12ଟା ଯାଆନ୍ତୁ, ରାତି 2ଟାରେ ଯାଆନ୍ତୁ, ମହିଳାମାନେ, ଝିଅମାନେ ଏକୁଟିଆ ବୁଲୁଛନ୍ତି, ସେଠି ତ କ୍ରାଇମ୍ ହେଉନି। କିନ୍ତୁ ଏଠି କାହିଁକି ହେଉଛି? ଏଠି କଥା ହେଉଛି ପ୍ରପରଲି ଆପଣ ଦେଖନ୍ତୁ ଇମ୍ପ୍ଲିମେଣ୍ଟେସନ ହୁଏ ଲକୁ, ଯୋଉଠି ଯୋଉଟା ଇନଭେଷ୍ଟିଗେସନ ପ୍ରୋସେସ ଚାଲୁଛି ଚାଲୁଛି ଚାଲୁଛି, 5 ମାସ 6 ମାସ ସେ କେସ୍କୁ ଲୋକ ଭୁଲିଗଲେ, ସେଇ କେସ୍ ଇନଭେଷ୍ଟିଗେସନ ଭିତରେ ଅଲଗା ଅଲଗା ଅନ୍ୟ ଅନ୍ୟ କେସ୍ ମଧ୍ୟ ଆସିଗଲା, କିନ୍ତୁ ତାଳମେଳ କାହା ସହିତ କିଛି ଖାଉନି। ଯେହେତୁ ସିଷ୍ଟମ ଇଟସେଲ୍ଫ ଏସବୁ ଯେତେବେଳେ କାମ କରୁନି, ଆପଣ କାହାକୁ ଦାୟୀ କରିବେ? ତେଣୁ ସରକାରଙ୍କର ଦାୟିତ୍ୱ ହେଉଛି ପ୍ରତ୍ୟେକ କ୍ଷେତ୍ରରେ ସଶକ୍ତିକରଣ କଥା କେବଳ SHG formation କରିକି ଲୋନ୍ ଦେଇଦେବା, ତାଙ୍କୁ ଏମ୍ପାୱାର କରିଦେବା କଥା ଗୋଟେ ଦିଗ। ଆଉ ଗୋଟେ ଦିଗ, ଯୋଉଠି ମହିଳାମାନେ ଏସବୁରେ ନାହାନ୍ତି, SHGରେ ନାହାନ୍ତି, ନିଜେ ଏକୁଟିଆ ଯାଉଛନ୍ତି, ଏକୁଟିଆ କାମ କରୁଛନ୍ତି, ତାଙ୍କୁ ମଧ୍ୟ ପ୍ରୋଟେକ୍ସନ ଦେବାର ମଧ୍ୟ ହେଉଛି ସରକାରଙ୍କ ଦାୟିତ୍ୱ। ତେଣୁ ସରକାର ସୁମୋଟୋ ଭାବରେ ଯେତେବେଳେ ଦାୟିତ୍ୱ ନେବେ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହେଲେ ଯାଇକି ସମାଜରୁ ଗୋଟେ ପ୍ରକାର କ୍ରାଇମ୍ କମିବ।
ନିହାତି ଆପଣ ସରକାରର ଦାୟିତ୍ୱ କଥା ଉଠାଉଛନ୍ତି ଶ୍ରୀଯୁକ୍ତ ମାରିକ, ସେହି ପରିପ୍ରେକ୍ଷୀରେ ଉତ୍ତର ନେବା ପାଇଁ ଚାହିଁବି। ତଥ୍ୟ କହୁଛି ରାଜ୍ୟରେ 9 ବର୍ଷରେ ଦୁଷ୍କର୍ମ ସଂଖ୍ୟା ଡବଲ ହେଇଛି ଆଉ ପ୍ରତିଦିନ 7 ଜଣ ଦୁଷ୍କର୍ମର ଶିକାର ହେଉଛନ୍ତି। କାରଣ କଣ ଏବଂ ସରକାରଙ୍କର ଭୂମିକାକୁ ଆପଣ କେମିତି ଦେଖୁଛନ୍ତି?
ଏଟାକୁ ଦୁଇ ଗୋଟେ ସରକାର ପ୍ରଥମ ତଥ୍ୟକୁ ଦେଇଦିଏ। ଆପଣ ଯେ 7 କହୁଛନ୍ତି ସେଟା ସତ, ଦିଲ୍ଲୀରେ 5 କେସ୍ ପର ଡେ ଏଟା ଗୋଟେ ଦେଲେ, ପରନ୍ତୁ ଏଇଟା ଷ୍ଟାଟିଷ୍ଟିକାଲି ରଙ୍ଗ ପ୍ରୋଜେକ୍ସନ୍। କାହିଁ ମୁଁ କହୁଛି, ଦିଲ୍ଲୀର ହେଉଛି 22 ପର ଲାଖ ପପୁଲେସନ୍ ଆଉ ଓଡ଼ିଶାର ହେଉଛି 9 per lakh population. This is the rate ନା। ଏଇ ପ୍ରକାର କହିଲେ ସେ ମୁଁ କହିଲେ ନା, ଆପଣ ଟୋଟାଲ କହିଦେବେ ତ ପ୍ରତ୍ୟେକ ଦିନ ବହୁତ ଆସେ।
ଠିକ ଅଛି, ଠିକ ଅଛି, ଆମେ 7 ହେଲା, 5 ହେଲା, 2 ହେଲେ ବି 2 ମହିଳା ତ।
ଦ୍ୱିତୀୟ ହଁ, ଦୁଇଟା ଏଇଟା କ୍ରାଇମ୍ ହେବ।
ଠିକ ଅଛି।
ଆପଣର NCRBର ଫିଗର ଦେଉଛି ମୁଁ ଗୋଟେ। ଆପଣ NCRBର 2015ର ମୋ ପାଖରେ ଫିଗର ଅଛି, 2409 24,923 କେସ୍ ରିପୋର୍ଟ ହେଇଥିଲା। 24,923ରେ 24,417 case was committed by the known people, ମାନେ 98% crime has been committed by known people in India. ତ ଏଇ ଯେ ଆପଣ କହୁଛନ୍ତି କି ସଚେତନା, ଆଚ୍ଛା, ସଚେତନା ଯଦି ହେଇଥାନ୍ତି ତ ଦିଲ୍ଲୀର କ୍ରାଇମ୍ ରେଟ୍ ହେଉଛି ସଚେତନା ଦିଲ୍ଲୀ ଦିଲ୍ଲୀ ନାଇଁ, ଦିଲ୍ଲୀ ଗୋଟେ ନାଇଁ, ଭୁବନେଶ୍ୱର ନାଇଁ, ମୁଁ ତୁଳନା କରୁଛି।
ଠିକ ଅଛି, ଠିକ ଅଛି, ଠିକ ଅଛି, ଆମେ ଓଡ଼ିଶାକୁ ଆସିବା। ଶ୍ରୀଯୁକ୍ତ ମାରିକ।
ମ୍ୟାଡ଼ାମ ବି କହିଲେ ଗୋଟେ କି ସଚେତନା ଆଉ ନହେଲା ଯେ ଗାଁ ଅଞ୍ଚଳରେ ଅଛନ୍ତି ନିରୀହ। ଦିଲ୍ଲୀରେ, ଦିଲ୍ଲୀ ଭଳିଆ ଷ୍ଟେଟ୍ ବେସିକାଲି ଅର୍ବାନ ପପୁଲେସନ୍, ସେଇଠି ହେଉଛି ଏଇଟା କ୍ରାଇମ୍ ଫିଗର ଦେଖିନା NCRBର ଅଗେନ୍ ଅଲ୍ ଇଣ୍ଡିଆ ଫିଗର, ଦିଲ୍ଲୀର 20.5, ତାମିଲନାଡୁର less than 1, it is rural area, ସିକିମର 30। ତ ଏସବୁ ଯେ ଫିଗର ଶୋ କରୁଛି କି ସଚେତନା ହେଲେ ବି ଆଉ ନିର୍ଭୟା କେସ୍ ପରେ ଆପଣ ଯେ କହୁଛନ୍ତି ସଚେତନା କ୍ରାଇମ୍କୁ, ନିର୍ଭୟା ପରେ ଚାରିଟା ରାଜ୍ୟ ଡେଥ୍ ସେଣ୍ଟେନ୍ସ କରିଦେଇଛନ୍ତି। ଯଦି 12 ସାଲର କମ୍ ଝିଅକୁ ରେପ୍ କରାଗଲା, ସେଟା ମାନେ ରାଜସ୍ଥାନ, ଦିଲ୍ଲୀ, UP ଆଉ ମାନେ ଏସବୁ ହେଉଛି, ସେମାନେ ଡେଥ୍ ସେଣ୍ଟେନ୍ସ କରିଛନ୍ତି ନର୍ଥ ଇଷ୍ଟ ଇଏ।
ନାଇଁ, ଠିକ ଅଛି, ଆମେ ଓଡ଼ିଶାକୁ ପଳେଇ ଆସିବା, ଓଡ଼ିଶାକୁ ପଳେଇ ଆସିବା।
ତ ଏଇଟା ହେଲା ପରେ ବି ଆପଣ ଦେଖନ୍ତୁ, ନାଇଁ ଏଇଟା ନାଇଁ, ଏଇଟା ହଁ, ନାଇଁ, ଏଇଟା ଇମ୍ପର୍ଟାଣ୍ଟ ଜିନିଷ, ବହୁତ ଇମ୍ପର୍ଟାଣ୍ଟ ଜିନିଷ ଅଛି।
ସଂଖ୍ୟା କାହିଁକି କମି ପାରୁନି ଏବଂ ପ୍ରଶାସନ ଭୂମିକାକୁ ଆପଣ କେମିତି ଦେଖୁଛନ୍ତି?
ନିର୍ଭୟା କେସ୍ ପରେ 2013ରେ ଆପଣ ଜାଣିବା କଥା 23-26% କ୍ରାଇମ୍ ବଢ଼ିଛି।
Rape cases in India 26।
ଠିକ ଅଛି, ସେଇ ଉଦ୍ବେଗ ଆପଣ ଯୋଉ କଥା କହୁଛନ୍ତି,
ହଁ, ଏଇଟା ହେଉଛି ଏତେ ସଚେତନ ହେଲା ପରେ, ନିର୍ଭୟା ଏତେ ଗଣମାଧ୍ୟମ ଆଣିଲା ପରେ, ଆଇନକୁ ବି ବହୁତ କଡ଼ାକଡ଼ି କରାଗଲା, ତାପରେ 26% ଗୋଟେ ସାଲରେ।
ଦୁଷ୍କର୍ମ ସଂଖ୍ୟା ବଢୁଛି, ସିଧା ସେଇ କଥା ଆମକୁ ଆସୁଛୁ। ଶ୍ରୀଯୁକ୍ତ ମାରିକ, କୁହନ୍ତୁ ଯେ ଏଇଠି ପ୍ରଶାସନ ଭୂମିକାଟା, ଓଡ଼ିଶାକୁ ପଳେଇ ଆସନ୍ତୁ, ଓଡ଼ିଶାରେ କେମିତି ଦେଖୁଛନ୍ତି ଆପଣ?
ହଁ, ଦୁଇଟା ଏଇଟା ପ୍ରଶାସନ ଭୂମିକା ମେନ୍ ହେଉଛି।
ଆଉ ଗୋଟେ ଜିନିଷ, ପୁରୀ, ସପୋଜ ଆମେ ଗୋଟେ ପୁରୀର ଏକ୍ସାମ୍ପଲ ନେବା, ପୁରୀରେ କେତେ ପ୍ଲାଟୁନ, 155 ପ୍ଲାଟୁନ ବୋଧହୁଏ ପୋଲିସ ଫୋର୍ସ ବର୍ତ୍ତମାନ ମୁତୟନ। ତାରି ଭିତରେ ଏମିତିଆ ଖବରଟେ ଯଦି ହବ, ଏମିତିଆ ଘଟଣାଟେ ଆସିବ, ଗୋଟେ ବସଷ୍ଟାଣ୍ଡ ବି ଗୋଟେ ସମ୍ବେଦନଶୀଳ ଇଲାକା ନୁହେଁ କି? ସେଠି ଯାଞ୍ଚ ହେବା କଥା ନୁହେଁ? ଯଦି ଏମିତି ଖବର ଆସୁଛି, ଏଇଟା ଗୋଟେ ଖରାପ ମେସେଜ ନିହାତି ଦଉଛି। ୟାକୁ ନେଇକରି କଣ କହିବେ? ସେଇଥିପାଇଁ ପଚାରୁଛି, କେମିତି ଆପଣ ସ୍ଥାନୀୟ ପ୍ରଶାସନ ଭୂମିକାଟାକୁ ଦେଖୁଛନ୍ତି?
ହଁ, ନାଇଁ, ମୁଁ ଏଇଟା ବି ସେ କହୁଛି କି ପୁରୀ ଯେଉଁ ପ୍ରକାର ଘଟଣା ହେଲା, ଆପଣ ହିଁ ଅଛନ୍ତି, ଆପଣ ଗୋଟେ ଦିଅନ୍ତୁ କୋଉ ଯେଉଁ ପ୍ରକାର ଝିଅ ଫୋନ୍ କରିକି ଚିହ୍ନା ଯାଇଥିଲା, ଆସବା ଯିବା କରୁଥିଲେ କେଉଁଝରରେ, ଫୋନ୍ ତାକୁ ଆଦାନ ପ୍ରଦାନ, ଫୋନ୍ ନମ୍ବର ଆଦାନ ପ୍ରଦାନ ଥିଲା। ସେ ଝିଅ ସେ ବସ୍ରେ ଆସୁଥିଲା, ସେ ଇଏ ମାଲତୀ ପାଟପୁର ଓହ୍ଲା ଚାହୁଁଥିଲା, ସେଇଠି ୱାଟର ଇଏରେ ଗାର୍ଡ଼େନରେ ସେ କାମ କରେ। ତାପରେ ସେ ପିଲାଟା ନାରାୟଣ ସେଠି ଯିଏ ଅଛି କହିଲା, ତମେ ଚଲ ମୋ ସାଙ୍ଗେ ମଲ୍ଲିକ, ତମେ ଭୁବନେଶ୍ୱର ଏଠି ପୁରୀ ଚଲ, ରଥଯାତ୍ରା ଦେଖିବ। ତାପରେ ତା ପାଇଁ ଡିନର ଆଣିଛନ୍ତି, ଆଉ ତାପରେ ଖାଇବା ପାଇଁ ଡିନର ଆଣିଛନ୍ତି, ତାପରେ ଶୋଇଛନ୍ତି ସେଇଠି, ସେ ବି ଶୋଇଛି। ତାପରେ ହଠାତ୍ ଆସି ସେ ଆଟାକ୍ କରୁଛି। ଏ ପ୍ରକାର ପରିସ୍ଥିତିରେ କ'ଣ ମାନେ ବସ୍ ଷ୍ଟାଣ୍ଡରେ ଦୁଇ ସାଇଡ଼ରେ ଗେଟ୍ ପୁଲିସ ଅଛି, 14 ଲାଗିଛି, 50 ମିଟର ଦୂରରେ ଗୋଟେ ଫାଣ୍ଡି ଅଛି। ଆଚ୍ଛା, ଏ ପ୍ରକାର ପରିସ୍ଥିତିରେ ଆପଣ କୁହନ୍ତୁ, କ'ଣ ପ୍ରତ୍ୟେକ ଥାନାର କ'ଣ ପୁଲିସ ବାଲା ଠିଆ କରାଯିବ? ଏଇଟା ସମ୍ଭବ ନୁହେଁ। ଏଇଟା ଯେ କହୁଛନ୍ତି ଗୋଟେ, it just not possible, something which is just not possible. ତ ଏଇ ପ୍ରକାର ପରିସ୍ଥିତିରେ
ଠିକ ଅଛି, ଆପଣ ଟିକେ ବର୍ତ୍ତମାନ ଗେଷ୍ଟ ହାଉସ ସୂଚନାକୁ ଆସନ୍ତୁ। ଗେଷ୍ଟ ହାଉସ ଯୋଉ ସ୍ଥିତି ଘଟିଲା ତାକୁ ନେଇକରି କଣ କହିବେ?
ହଁ, ଗେଷ୍ଟ ହାଉସ୍ ସେ ଯେଉଁ ନନ୍ ଲୋକ, ଚିହ୍ନା ଲୋକ ନେଇଯାଇଛନ୍ତି, ନହେଲେ ସେ ଯିବା ସମୟରେ ପାଟିତୁଣ୍ଡ ରହିଥାନ୍ତି, ଯଦି ଫୋର୍ସିବଲି ଟେକିକି ନେଇଯାଇଥାନ୍ତି ନିଶ୍ଚୟ ବାଟ ହେଉଛି। ଚିହ୍ନା ଲୋକ ନେଇଯାଇଛନ୍ତି, ଚାକିରିର ଲୋଭନ ଦେଇଥିବ, କିଛି ଦେଇଥିବ। ତାପରେ ଏ ବହୁତ ଘଟଣା ଆସୁଛି। ତ ଏଇ ପ୍ରକାର ଭାରତରେ ଦେଖନ୍ତୁ, ସଚେତନ ହେଲା ପରେ, ନିର୍ଭୟା କେସ୍ ହେଲା ପରେ, ଆଇନକୁ କଡ଼ାକଡ଼ି କଲା ପରେ, ଡେଥ୍ ସେଣ୍ଟେନ୍ସ ଆଣିଲା ପରେ କ୍ରାଇମ୍ 26% ବଢ଼ୁଛି। ବୋଥ୍ ଷ୍ଟ୍ରାଟେଜି, ଗୋଟେ ରେପ୍ ଆଉ ଦୁଇଟି କ୍ରାଇମ୍ ଅଗେନ୍ଷ୍ଟ ଓମେନ୍ ଇନ୍ ଅଲ୍ କ୍ୟାଟେଗୋରୀ।
ନିହାତି ଯାହା ଆଇନ ପ୍ରଣୟନ କରାଯାଉଛି, ନିୟମ କରାଯାଉଛି, କାମ ଦଉନାହିଁ।
ଏଇଟା ହଁ, ଦୁଇ ପରନ୍ତୁ ଦୁଇ ପରନ୍ତୁ
ଗୋଟିଏ ଜିନିଷ ଆମେ ସିଧାସଳଖ କହିପାରିବା। ସୁଶ୍ରୀ ମ୍ୟାଡାମ, ଆସିବି ଆପଣଙ୍କ ପାଖକୁ। ଆପଣ ବର୍ତ୍ତମାନ ପୋଲିସ ଆଉ ପ୍ରଶାସନ ଭୂମିକାଟା କେମିତି ଦେଖୁଛନ୍ତି ନାରୀ ସୁରକ୍ଷା କ୍ଷେତ୍ରରେ ବିଶେଷ ଭାବରେ?
ପ୍ରଥମ କଥା ହେଉଛି, ଯେଉଁମାନେ ଧର ଗାଡ଼ି ଡ୍ରାଇଭର କଥା, ଧର ପୁରୀ ଘଟଣାଟାକୁ ନେବା, ପ୍ରତ୍ୟେକ ଯେତେବେଳେ ଗାଡ଼ି ଡ୍ରାଇଭର, ହେଲ୍ପର ଏବଂ ଯେଉଁମାନେ କଣ୍ଡକ୍ଟର ରହୁଛନ୍ତି, ସେମାନଙ୍କର ମାଇଣ୍ଡ ସେଟ୍ କେମିତି, ସେମାନେ ଗାଡ଼ିରେ କଣ୍ଡକ୍ଟରଟେ ହେଇପାରିବେ ନା ନାହିଁ, ହେଲ୍ପରଟେ ହେଇପାରିବେ ନା ନାହିଁ, ଏଇ ତାଙ୍କର ମାଇଣ୍ଡଟାକୁ ଷ୍ଟଡି କରିବା ଦରକାର। ଯେତେବେଳେ ଗାଡ଼ି ଡ୍ରାଇଭର ଥିଲା, ଆଉ ଗୋଟେ ଡ୍ରାଇଭରକୁ ତାର ଲାଇସେନ୍ସ ଅଛି ନ ଅଛି ରଖିକିନା ଡ୍ରାଇଭରଟାକୁ ରଖିଦେଲେ, ତାର ମାଇଣ୍ଡ ସେଟ୍ଟା କ'ଣ ଅଛି, ଆଉ ଦୁଇ ଜଣଙ୍କୁ ଯେଉଁମାନେ ଟିକେଟ୍ କଲେକ୍ଟର କରୁଛନ୍ତି, ଯେଉଁମାନେ ଲୋକଙ୍କୁ ଗାଡ଼ିରେ ଚଢ଼ୁଛନ୍ତି, ସେଇ ମାଇଣ୍ଡ ସେଟ୍ ଗୁଡ଼ାକ ଆଜି ପର୍ଯ୍ୟନ୍ତ ଏଇଟା କରାଯାଏ ନାହିଁ।
ଡ୍ରାଇଭର ତ ନିଶ୍ଚୟ ଲାଇସେନ୍ସ ଥିବ, ହେଲ୍ପର କଣ୍ଡକ୍ଟର।
ଏଇଗୁଡ଼ାକ ମଧ୍ୟ ଯଦି ଷ୍ଟ୍ରିକ୍ଟଲି ମଧ୍ୟ ଅବଜରଭେସନରେ ରହିବା ଦରକାର। ଦ୍ୱିତୀୟ କଥା ହେଉଛି, ବାଲେଶ୍ୱର କେସ୍ରେ ଯେତେବେଳେ ଦୁଇଟା ସ୍ତ୍ରୀ ଲୋକକୁ ଆଣିକି ରଖୁଛନ୍ତି, ସେଠି ମଧ୍ୟ ଇକ୍ୱାଲି ରେସ୍ପନ୍ସିବୁଲ୍ ଯିଏ ରଖୁଛି, ଯେଉଁ ଗେଷ୍ଟ ହାଉସ୍ର ମାଲିକ ମଧ୍ୟ ଇକ୍ୱାଲି ରେସ୍ପନ୍ସିବୁଲ୍। କେବଳ ଯିଏ ନେଇକି ଆସିଛି, ଦଲାଲ ତ ନେଇକି ଆସିବେ ନିଶ୍ଚିତ ଭାବରେ, ତାକୁ ମଧ୍ୟ ଦାୟୀ କରିବାର ଆବଶ୍ୟକ ରହିଛି। ମୋଟାମୋଟି ଭାବରେ ସଶକ୍ତିକରଣ କଥା କହୁଛେ, ମହିଳାଙ୍କର ସୁରକ୍ଷା କଥା ଆମେ ଆଲୋଚନା କରୁଛେ, ବହୁତ ପ୍ରକାର ପଦକ୍ଷେପ ନିଆଯାଇଛି। ପୁରୀରେ ମହିଳାମାନେ କିଭଳି ସୁରକ୍ଷିତ ରହିପାରିବେ, ସାଧାରଣ ଭାବରେ ପର୍ଯ୍ୟଟକମାନେ କିଭଳି ଭାବରେ ସୁରକ୍ଷିତ ରହିପାରିବେ, ସେଥିପାଇଁ ବହୁତ ପ୍ରକାର CCTV camera ମଧ୍ୟ ଲଗାଯାଇଛି। ତା ସତ୍ତ୍ୱେ ମଧ୍ୟ ଯେତେବେଳେ ଘଟଣା ଘଟୁଛି, ନିଶ୍ଚିତ ଭାବରେ ଆମକୁ ଲାଜ ଲାଗୁଛି ପୁରୀ ଭଳି ଜାଗାରେ ଏଭଳି ଘଟଣା ଘଟିଲେ। କଥା ହେଉଛି, ଯେଉଁମାନେ ସେଇ ପରିସର ଭିତରେ ରହୁଛନ୍ତି ସେମାନେ ମଧ୍ୟ ଅଲର୍ଟ ହେବା ଦରକାର ଯେ ଗୋଟେ ଝିଅଟେ ଆସିକି ରାତିରେ ବସ୍ ଭିତରେ ଶୋଉଛି, ସେମାନେ କ'ଣ କରୁଥିଲେ, CCTV camera କେଉଁଠି ଲଗାଯାଇଥିଲା, ଏଗୁଡ଼ାକ ମଧ୍ୟ ତଦନ୍ତର ପରିସରକୁ ଆସିବା ଦରକାର। କିନ୍ତୁ ମୋଟାମୋଟି ସମସ୍ତଙ୍କ ସବୁ ନାଗରିକମାନଙ୍କ ସଚେତନ ରହିବା ଦରକାର। କୌଣସି ଜାଗାରେ ଆମେ ଝିଅଟିକୁ ବା ମହିଳାଟିକୁ ଯଦି ଦେଖୁଛେ ଅସୁବିଧାରେ ପଡ଼ିଛି ବା ତାକୁ ଅସଦାଚରଣ କରାଯାଇଛି ବା କୌଣସି ପ୍ରକାର ହିଂସାର ଶିକାର ହେଇଛି, ତୁରନ୍ତ ତା ସହିତ ମିଶି ତାକୁ ସହଯୋଗ କରିବାର ଆବଶ୍ୟକ ହେଇଛି। ଆଉ ଗୋଟେ ହେଉଛି ସରକାରଙ୍କର ଦାୟିତ୍ୱ ଯେ କିଭଳି ଭାବରେ ଲୋକଙ୍କ ପାଖରେ ମେସେଜ ପହଞ୍ଚିବ, ଘଟଣାଟି ଘଟୁଛି ଯଦି ବା କିଛି ସେମାନେ ସନ୍ଦେହ କରୁଛନ୍ତି, ତୁରନ୍ତ ପୁଲିସ ପାଖରେ ମଧ୍ୟ ଖବର ପହଞ୍ଚିବାର ଆବଶ୍ୟକ ରହିଛି। ସେଗୁଡ଼ା ଯେତେ ମିଳିତ ଭାବରେ ସମସ୍ତେ ସ୍ୱର ଉତ୍ତୋଳନ କରି ସମସ୍ତେ ମିଳିତ ଭାବରେ କାମ କରିବେ, ତାହେଲେ ଯାଇକି ଏଇ ଗୋଟେ ଯେଉଁ ସମସ୍ୟା ଦେଖାଯାଉଛି ତାଠୁ ଦେଖିପାରିବେ ଏଇଟା ଦିନକୁ ଦିନ କମିପାରିବ।
ନିହାତି, କିନ୍ତୁ ସ୍ଥାନୀୟ ଗୁଇନ୍ଦା ପାଇଁ ଗୋଟେ ବଡ଼ ଜିନିଷ ହେଲା ଯେ ପୋଲିସ ଉପରେ ସେତିକି ବିଶ୍ୱାସ ରହିବାର ଆବଶ୍ୟକତା ରହିଛି। ବିଶ୍ୱାସ ବୋଧହୁଏ ମ୍ୟାଡାମ ସେତିକି ବେଳେ ଆସିବ ଯେତେବେଳେ ଦଣ୍ଡବିଧାନ ହାରଟା ବଢିବ। ଦେଖନ୍ତୁ, ତାକୁ ନେଇକରି ବି ଗୋଟେ ଉଦ୍ବେଗ ରହିଛି।
ହଁ, ଏଇଟା ଠିକ। ହଁ, ଏଇଟା ଇମ୍ପୋର୍ଟାଣ୍ଟ କଥା ଆପଣ କହିଲେ,
ଦୁଷ୍କର୍ମ ଭଳି ସମ୍ବେଦନଶୀଳ ଘଟଣାରେ ଓଡ଼ିଶାରେ ଦଣ୍ଡବିଧାନ ହାର 10%ରୁ ବି କମ୍ ରହିଛି।
କମ୍ ଓଡ଼ିଶାର ଅଛି, ଠିକ।
ପୀଡ଼ିତାଙ୍କୁ ନ୍ୟାୟ କିଭଳି ମିଳିବ? ପିପିଲି ଗୋଟେ ବର୍ଣ୍ଣିଂ ଏକ୍ସାମ୍ପଲ, ଆପଣ ନିଜେ ବି ଜାଣିଛନ୍ତି। ଏଇଟା ଗୋଟେ ବହୁତ ଚିନ୍ତାଜନକ ବିଷୟ।
ଏଇଟା ତ ଆମେ ଦେଖନ୍ତୁ, ଏବେ ଏଇଟା କଣ୍ଟିନ୍ୟୁଅସଲି ଆମେ ଆଲୋଚନା କରି ଆସୁଛେ। ଯେତେବେଳେ ଦୁଷ୍କର୍ମ ଆଲୋଚନା ହେଉଛି, କେବଳ ଦୁଷ୍କର୍ମ ନାହିଁ, ଯେତେବେଳେ ମହିଳାମାନଙ୍କ ବିରୁଦ୍ଧରେ କୌଣସି ପ୍ରକାର ଗୋଟେ ହିନିୟସ୍ କ୍ରାଇମ୍ ହେଉଛି, ଆମେ ସବୁବେଳେ କଥା ହେଉଛୁ ଯେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକ ରହିଛି। କିନ୍ତୁ ଦଣ୍ଡ ବିଧାନ କଥା ଯେଉଁ କଥା କହୁଛେ, ଆମେ ସମସ୍ତେ ବି ଆଲୋଚନା କରୁଛେ, କିନ୍ତୁ କାହିଁକି ହେଉନାହିଁ? ସେଥିପାଇଁ ଦାୟୀ କିଏ? ସେ ସାଧାରଣ ନାଗରିକ ଏଇ କଥା କରିପାରିବ ନାହିଁ। ସେଥିପାଇଁ ସରକାରଙ୍କ ଦାୟିତ୍ୱ, ସରକାର କାହିଁକି କରୁନାହାନ୍ତି? ଯଦି ଆମେ ବାହାର ଦେଶରେ ଯେତେବେଳେ ଗୋଟେ ପର୍ଯ୍ୟଟକ ଯାଉଛି, ଯେଉଁଠି ଆମେ 0% କ୍ରାଇମ୍ ବୋଲି କହୁଛୁ, ସେ ଆରାମସେ ଏକୁଟିଆ ବୁଲି ପାରୁଛି, ଏକୁଟିଆ ରହିପାରୁଛି, କାହିଁକି ଓଡ଼ିଶା ଭଳି ଜାଗାରେ ଏକଥା ହେଇପାରୁନାହିଁ? ଆମେ ସବୁ ସଂସ୍କାର କଥା କହୁଛେ, ମା ମାନଙ୍କୁ ଉଚ୍ଚ ସ୍ଥାନ ଦେଲେ ଘର ଭିତରେ ମଧ୍ୟ ହିଂସା ହେଲା, ବାହାରେ ମଧ୍ୟ ହିଂସା ହେଲା, ତାହେଲେ କୋଉଠି ଏଇଠି ଅସୁବିଧା ରହିଛି? କେବଳ ମା ମାନଙ୍କୁ ପୂଜା କରିବା ଏବଂ ହିଂସା କଲା ବେଳକୁ ସ୍ୱାମୀ ସ୍ତ୍ରୀକୁ ବାଡ଼େଇବ, ବାହାରେ ଗଲେ ସ୍ୱାମୀ ଯାଇକି ଗୋଟେ ଝିଅକୁ ଅସଦାଚରଣ କରିବ, ଏଇଟା କି ପ୍ରକାର ସଂସ୍କୃତି, କି ପ୍ରକାର ସଂସ୍କାର କଥା ଆମେ କହୁଛେ?
ଏଇଟା ଖାଲି ହଁ, ଏଇଟା ଦେଖାଉଛନ୍ତି ପୂଜା।
ତେଣୁ ଏଇ ସଂସ୍କାରକୁ ଚ୍ୟାଲେଞ୍ଜ ଦେବାର ଅଛି ବର୍ତ୍ତମାନ।
ସଂସ୍କାର, ହଁ, ନିଶ୍ଚୟ ଆମ କଲଚରାଲ ସୋଶାଲ ଲାକୁନା ରହୁଛି।
ହାଇ ଟାଇମ୍, ହାଇ ଟାଇମ୍ ଆମେ ସମସ୍ତେ ଆଲୋଚନା କରିବାର ଅଛି। ତେଣୁ ଏଇଟାକୁ ଦେଖନ୍ତୁ, ଦୁଇଟାକୁ ଜିନିଷକୁ ଯେତେବେଳେ ଆଡ୍ରେସ୍ କରିବା, ସେତେବେଳେ ଦେଖିବେ ମହିଳାମାନେ ଯଦି ସଶକ୍ତିକରଣ ନିଜ କଥା ନିଜେ ସମ୍ଭାଳି ପାରିବେ, ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ, ତାହେଲେ ଯାଇକି ସମସ୍ୟାର ସମାଧାନ ହେଇପାରିବ। ନହେଲେ କେବଳ ଆଲୋଚନାରେ ହିଁ ଆଲୋଚନା ରହିବ, କାର୍ଯ୍ୟାନୁଷ୍ଠାନ ନେବା କଥା ସେଟା ସରକାରଙ୍କ ଦାୟିତ୍ୱ। ସରକାର ମଧ୍ୟ ତାଙ୍କ ତରଫରୁ ଏଇ ପଦକ୍ଷେପଟା ନେବାର ଆବଶ୍ୟକ ରହିଛି।
ନିହାତି ନାରୀକୁ ସମ୍ମାନ, ମହିଳାଙ୍କୁ ସମ୍ମାନ ଘରୁ ଆରମ୍ଭ ହେବା ଦରକାର ଅଛି, କିନ୍ତୁ ତା ସହିତ ପ୍ରଶାସନ ବି ସହାୟତାର ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ମାରିକ, ଫେରିବି ଆପଣଙ୍କ ପାଖକୁ। ଏଇଠି ଆପଣଙ୍କୁ କ'ଣ ଲାଗୁଛି, ଦଣ୍ଡବିଧାନ ହାର କାହିଁକି ବଢି ପାରୁନାହିଁ ଏବଂ ପୋଲିସ କ୍ଷେତ୍ରରେ ବିଶେଷ ଭାବରେ କୋଉଠି ସମସ୍ୟା ରହୁଛି? ମ୍ୟାନ୍ ପାୱାର ସର୍ଟେଜ ଅଛି, ଆଉ କିଛି ଅସୁବିଧା ରହୁଛି, କ'ଣ ଅସୁବିଧା କୋଉଠି?
ଏଇଟା ତ ଦେଖନ୍ତୁ, ଦୁଇ ଜିନିଷ ଆପଣ ଯେ କହିଲେ, ଏଇଟା କନଭିକ୍ସନ ରେଟ୍ ଯେ ଆପଣ କହିଲେ ଦଣ୍ଡବିଧାନର, ଏଇଟା ବହୁତ ବଡ଼ ତ୍ରୁଟି ରହୁଛି ଆପଣର। ମାନେ ଭାରତବର୍ଷ ବୁଝିଲେ, ମାନେ ପୁରା ଇଏରେ ଯଦି କନଭିକ୍ସନ ରେଟ୍ ଦେଖିବେ ତ ମାନେ ବହୁତ କମ୍ ଅଛି। ମେନଲି 19% କନଭିକ୍ସନ ରେଟ୍ ଅଛି ରେପ୍ କେସ୍ର, ଯେହେତୁ ଅନ୍ୟ କେସେସ୍ର 47% ଅଛି। ଏଇଟା ଗୋଟେ ଅଦ୍ଭୁତ କଥା କି ରେପ୍ କେସ୍ ବେଶୀ ମାନେ ଜଘନ୍ୟ କ୍ରାଇମ୍ ହେଉଛି, ସେ କେସ୍ରେ ମତଲବ ମହତ୍ଵ ଦିଆଯାଉନାହିଁ ବୋଧେ, ନା ତାକୁ ଇମ୍ପୋର୍ଟାନ୍ସ ଦିଆଯାଉନାହିଁ, ନା ପରେ ଘଟଣା ହେଲା ପରେ ତାକୁ ବେଶୀ ଇଏ ଫଲୋଅପ୍ କରାଯାଉନାହିଁ, ନାହିଁ ତ ମାନେ ହଁ, ଏଇଟା ବି ଆପଣ ଯେ କହୁଛନ୍ତି ନାଇଁ, ଏଇଟା ପ୍ରଥମରେ ନାଇଁ, ପ୍ରଥମରେ ଗୋଟେ ଜିନିଷ କହିଦେ, ଏଇଟା ଫାର୍ଷ୍ଟ ଅଫ୍ ଅଲ୍ ହେବା କି ତଦନ୍ତକୁ ଫାଷ୍ଟ କରିବା କଥା।
ନା ଗୋଟେ ବୁଝାମଣା ଗୋଟେ କୋଉଠି ପାର୍ଟ ଆସୁଛି କି ଯୋଉ ପୀଡ଼ିତା ସୁରକ୍ଷିତ ନୁହେଁ, ଏକଥା ବି କୁହାଯାଉଛି, ବହୁତ ଗୁଡାଏ ଜିନିଷ ଆସୁଛି।
ଯଦି ଆପଣ ଗୋଟେ କେସ୍ ଚଲିବ ଚଲିବ ଚଲିବ, ଲିଙ୍ଗର ହେବ, ତ କେହି ବି ଆକ୍ୟୁଜ ଭିକ୍ଟିମ୍ ବି ଇଏ ହେଇକରି ଛାଡ଼ିଦେବ, ବୁଝିପାରିଲେ ତ ଛୁଟିଯିବ, ବୁଝାମଣା କରିଦେବ।
ହୁଁ
ଆପଣର ତଦନ୍ତ ଯେମିତି ମୁଁ କହିଲି କି 37% 18 କେସ୍ର ରେପ୍ କେସେସ୍ ଯେତେ ଇମ୍ପୋର୍ଟାଣ୍ଟ କେସ୍ ରହୁଛି, ଓନ୍ଲି 37% ଚାର୍ଜସିଟ୍ ହେଇପାରିଛି ମେ ପର୍ଯ୍ୟନ୍ତ। ହଁ, ଏଇଟା ଗୋଟେ ହେବ କି ମାସେ ଭିତରେ, 2 ମାସ ଭିତରେ କ'ଣ ଅଛି, ମେଡ଼ିକାଲ ଟେଷ୍ଟ ଅଛି, ଚାରିଟା ସାକ୍ଷୀ, ପାଞ୍ଚଟା 10ଟା ସାକ୍ଷୀ ହେବ, ସେଟାକୁ ଖତମ କରିକି ଯେତେ ଶୀଘ୍ର କରିବା କଥା। ୱାନ୍ ମାନେ ଡକ୍ଟର ହେବ, ଯେଠି ଡକ୍ଟର ମେଡ଼ିକାଲ ଏକ୍ଜାମିନେସନ୍ ତ ଡକ୍ଟର ବି ରିପୋର୍ଟ ଦରକାର ସେଠି। ଏଟାକୁ ଆଉ ଫରେନ୍ସିକ୍ ସାଇନ୍ସରେ ଏ କେସ୍କୁ ଗୋଟେ ପ୍ରାଥମିକତା ଦେବା କଥା। ମାନେ ଅନ୍ୟ କେସ୍ରୁ ଯେ ସବୁ କେସ୍ ଯାଉଛି, ଗୋଟେ ଇଏ ଚୋରି କେସ୍ ଯାଉଛି, ଇଏ କହୁଛି, ସେଇ ହିସାବରେ ଫରେନ୍ସିକ୍ରେ ଏ କେସ୍ ଆସିଲା ଆଗରୁ, ସେ ପାଛାରେ ଏଇଟା କଲେ ଗୋଟେ ରେପ୍ କେସ୍।
ହୁଁ
ଦ୍ୱିତୀୟ, କୋର୍ଟରେ ବି ଯଦି ଆପଣ ସବୁ କେସ୍ ବାହାରିଲେ ତାକୁ ବି ପକାଇଦେବେ, ତ ସେ ବି ଗୋଟେ କାରଣ ହେଉଛି କନଭିକ୍ସନ୍ ରେଟ୍ ହେବା ପାଇଁ। ରେପ୍ କେସ୍ର ମାନେ କ୍ରାଇମ୍ ଅଗେନ୍ଷ୍ଟ ଓମେନ୍, ବିଶେଷ କରି ରେପ୍ କେସ୍, କାହିଁକି ସେଟା ଗୋଟେ ସିରିୟସ୍ କ୍ରାଇମ୍ରେ ଆସୁଛି, ସେ ପ୍ରକାର କେସ୍ ଆଉ ବିଶେଷ କରି ଗ୍ୟାଙ୍ଗ ରେପ୍ କେସ୍ ଗୋଟେ ଅଲଗା ପାଇଁ ତା ପାଇଁ ସ୍ପେଶାଲ କୋର୍ଟରେ ହେବା କଥା ଆଉ ତାକୁ ଡେ ଟୁ ଡେ ଫଲୋ କରିବା କଥା। ଏଇ ଯେଉଁ ହେଉଛି କି ମାସେ ପରେ ଡେଟ୍ ଆସିବ, 2 ମାସ ପରେ ଡେଟ୍ ହେବ, ତା ଓକିଲ ତାର ଟାଇମ୍ ନେବ, ମାନେ ଏଇଟା ବହୁତ ଲମ୍ବା କଥା ହୁଏ।
ହୁଁ
ଏଇଟା not easy. ଆପଣ କୋର୍ଟରେ ଯାଇକି ଲଢ଼ିବେ, ଜାଣିପାରିବେ। ମୁଁ ଗୋଟେ ଡିଜି ହେଇକରି ମୁଁ ଗୋଟେ ମାନହାନି କେସ୍ କରିଛି ଗୋଟେ ଆଇଜି ବିରୁଦ୍ଧରେ, ମୋତେ 3 ସାଲ ହେଲାନି, ବର୍ତ୍ତମାନ ଦୁଇଟା ସାକ୍ଷୀ ଖାଲି ଏକ୍ଜାମିନ୍ ହେଇଛି।
ହୁଁ
ଆପଣ ବୁଝିପାରିବେ ପ୍ରତି ଯଦି
ମାନେ ଯଦି ପୂର୍ବତନ ପୋଲିସ ଡିଜି ବର୍ତ୍ତମାନ ନିରୁତ୍ସାହିତ, ଗୋଟେ ସାଧାରଣ ପୀଡ଼ିତାର ଅବସ୍ଥା କ'ଣ ନ ହଉଥିବ ଆଜ୍ଞା, ଯୋଉଠି ନିଜେ ସଂବେଦନା ଦେବା କଥା ସେ ଦୌଡ଼ି ଦୌଡ଼ି ନୟାନ୍ତ।
କୋନ ଅବସ୍ଥା, ଖର୍ଚ୍ଚ କେତେ ପଇସା ହେବ। ଯଦି ଭୁବନେଶ୍ୱର ରହୁଛି ସବୁ ସୁବିଧା, ମାନେ ଦୁଇଟା ସାକ୍ଷୀ ହେଇଛି।
ଠିକ ଅଛି, ଠିକ ଅଛି।
ତ ଏଇଟା ଇଣ୍ଡିଆରେ ତା କନଭିକ୍ସନ ରେଟ୍ ଦେଖନ୍ତୁ, ଓଡ଼ିଶାରେ 10% କମ୍ ଅଛି, ବଢ଼ିଆ ଅନ୍ୟ ଷ୍ଟେଟ୍ ବି ଭଲ ଅଛି। ଆପଣ ଦେଖନ୍ତୁ କେଉଁ ଷ୍ଟେଟ୍, ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ରେ 70% ଅଛି, କେଉଁଠି 50% ଅଛି, ୱେଷ୍ଟ ବେଙ୍ଗଲରେ 5% କମ୍ ଅଛି, ଓଡ଼ିଶା 10% କମ୍ ଅଛି। ଯଦି ଅନ୍ୟ ରାଜ୍ୟ 50-70% କରିପାରୁଛୁ, ତ ଆମେ ବି ଏଇଟା କରିପାରିବୁ। ଦୁଇଟାରେ ତଦନ୍ତ ଫାଷ୍ଟ କରିବା କଥା ଆଉ ମାନେ କନଭିକ୍ସନ ରେଟ୍ ଅଛି ଗୋଟେ ସ୍ପେଶାଲ କୋର୍ଟ କରି କରି ଡେ ଟୁ ଡେ କନଭିକ୍ସନ କଲେ, ହଁ, ଏଇଟା ଦୁଇଟା ଯଦି ହେବ ତାହେଲେ କିଛି ଭଲ ହେବ, କାହିଁକି ତାର ଗୋଟେ ଇମ୍ପାକ୍ଟ ହେବ, କନଭିକ୍ସନ ହେଲେ ଜେଲ୍ ଗଲେ ତାହେଲେ ଇମ୍ପାକ୍ଟ ହେବ।
ତ୍ୱରିତ ତଦନ୍ତ ଏବଂ ତ୍ୱରିତ କାର୍ଯ୍ୟାନୁଷ୍ଠାନ କଥା ଆସୁଛି। ଶୁଭଶ୍ରୀ ମ୍ୟାଡାମ, ତା ପାଇଁ ଗୋଟେ ମାନେ ଗୋଟେ ଏସେନ୍ସିଆଲ ପାର୍ଟ, ଠିକ ଅଛି, ପ୍ରଭାବ ପକେଇବା ପାଇଁ ହେଲେ ସେଇ ବେଗରେ କାମ କରିବାକୁ ହବ। ଗୋଟେ ଏସେନ୍ସିଆଲ ପାର୍ଟ ହେଲା ମହିଳା ଶିଶୁ ଡେସ୍କ। ଆପଣ ରାଜ୍ୟରେ ତାର କାର୍ଯ୍ୟକାରିତାଟାକୁ କେମିତି ଦେଖୁଛନ୍ତି ଏବଂ ସଜେସନ କ'ଣ ରହିବ? ଆପଣ ବି ଦେଖୁଛନ୍ତି ମ୍ୟାନ୍ ପାୱାର ସର୍ଟେଜ ବଡ ଜିନିଷ।
ମହିଳା ଶିଶୁ ଡେସ୍କ କଥା ଯେଉଁ କଥା ପଚାରୁଛନ୍ତି, ପୁଲିସ ବିଭାଗରେ ଯେତିକି ଅଫିସର ରହିବା କଥା ସେତିକି ଅଫିସର ନାହାନ୍ତି। ଯେଉଁମାନେ ଅଛନ୍ତି ସେମାନଙ୍କୁ ଡବଲ ଡବଲ ରେସ୍ପନ୍ସିବିଲିଟିରେ ଅଛନ୍ତି। ଗୋଟେ ବ୍ୟାଗରେ ଗୋଟେ ପୀଡ଼ିତା, ଦ୍ୱିତୀୟ ହେଉଛି କେଉଁଠି କେଉଁ ହାଇ ଅଫିସିଆଲ ଆସିଲେ ତାଙ୍କର ଡ୍ୟୁଟି, ବିଭିନ୍ନ ଦାୟିତ୍ୱ, ହଁ, ଆଇନ ଶୃଙ୍ଖଳା ରହୁଛି।
ଆଇନ ଶୃଙ୍ଖଳା ରହୁଛି, କ୍ରାଇମ୍ ଅନ୍ୟ କେସ୍ ରହୁଛି, ଯାଞ୍ଚ କରୁଛି ତଦନ୍ତ।
ତେଣୁ ମହିଳା ଶିଶୁ ଡେସ୍କ ସବୁଠି ଥିଲେ ମଧ୍ୟ ଯଦିଓ ରହିଛି, କାର୍ଯ୍ୟକାରୀ କରିବାଟା ହେଉଛି ସରକାରଙ୍କର ଦାୟିତ୍ୱ।
ଡେଡିକେଟେଡ୍ ରହୁନାହିଁ, ହଁ, ଡେଡିକେଟେଡ୍ ରହିପାରୁନି।
କିନ୍ତୁ କଥା ହେଉଛି ତ୍ୱରିତ ନ୍ୟାୟ ପ୍ରଦାନ କଥା ଯେତେବେଳେ ଆମେ ଆଲୋଚନା କରୁଛେ, ନିଶ୍ଚିନ୍ତ ଭାବେ ଗୋଟେ ସ୍ପେଶାଲ କୋର୍ଟର ଆବଶ୍ୟକ ରହିଛି। ଯେଉଁ ପ୍ରକାର ଯେଉଁ ଭାବରେ କେସ୍ ଆସୁଛି ମହିଳାଙ୍କ ବିରୁଦ୍ଧରେ ବା ମହିଳାଙ୍କ ଉପରେ ହେଉଛି, ନିଶ୍ଚିନ୍ତ ଭାବେ ସ୍ପେଶାଲ କୋର୍ଟ ରହିବ ଏବଂ କାର୍ଯ୍ୟାନୁଷ୍ଠାନ ଯେଉଁ ପ୍ରକାର ହେବା କଥା ଆଉ ଟିକେ ତ୍ୱରିତ କରାଯାଇପାରିବ। ତ୍ୱରିତ କଥା ନୁହେଁ ଯେ ଗଡ଼ି ଚାଲିଥିବ, ଆଜି ହେବ କାଲି ହେବ, 6 ମାସ ବର୍ଷେ ଲୋକ ଭୁଲିଯିବେ, ଅଫିସର ବି ଟ୍ରାନ୍ସଫର ହେଇଯିବେ, ଆଉ ସେଇଠି ଗୋଟେ ନୂଆ ଅଫିସର ବେଳକୁ ସେ କେସ୍ ବି ଜାଣୁ ସାକ୍ଷୀ ମିଳୁନଥିବେ।
ସାକ୍ଷୀ ଆସିବ ନାହିଁ, ଡିଲେ ବହୁତ ହେଇଯାଉଛି।
ସେଇଗୁଡ଼ାକ ଚେକ୍ କରିବାର ଆବଶ୍ୟକ ରହିଛି। ତେଣୁ ନିଶ୍ଚିନ୍ତ ଭାବରେ ସରକାରଙ୍କର ଏଇ ପାର୍ଟରେ ନିଶ୍ଚିନ୍ତ ଭାବରେ ଭୂମିକା ରହିଛି, ଗୁରୁତ୍ୱପୂର୍ଣ୍ଣ ଭୂମିକା। ମହିଳାମାନଙ୍କୁ ସତରେ ଯଦି ସଶକ୍ତିକରଣ କରିବାକୁ ଚାହୁଁଛନ୍ତି, ସତରେ ଚାହୁଁଛନ୍ତି ମହିଳାମାନେ ସୁରକ୍ଷିତ ରୁହନ୍ତୁ, ସୁରକ୍ଷା ଦେବାକୁ ଚାହୁଁଛନ୍ତି, ଏଇ ଯଦି ଷ୍ଟେପଟା ନିଆଯିବ ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ ସ୍ୱତନ୍ତ୍ର ଭାବରେ ଦେଖିପାରିବେ ଯେ ମହିଳାମାନେ ସୁରକ୍ଷିତ ଅଛନ୍ତି ବୋଲି।
ଆଚ୍ଛା, ମହିଳାଟିଏ ଝିଅଟିଏ କୁଆଡ଼େ ଯାଉଛି କୁଆଡ଼େ ନାହିଁ, ଏନେଇ ଅଭିଭାବକଙ୍କର ଗୋଟେ ଗୁରୁ ଦାୟିତ୍ୱ ଆସୁଛି, କ'ଣ କହିବା ପାଇଁ ଚାହିଁବେ?
ହଁ, ନିଶ୍ଚିନ୍ତ ଭାବରେ ପରିବାର ଭିତରେ ଝିଅଟି ହଉ ବା ମହିଳାଟି ହଉ, ଯଦି ମହିଳାଟି ନିଜ ଗୋଡ଼ରେ ନିଜେ ଠିଆ ହେଇଛି, ନିଜସ୍ୱ ଦାୟିତ୍ୱ, ସେ ଭଲରେ ଯିବ ଭଲରେ ଆସିବ। ଯଦି ସେଇ ଜାଗାରେ ଆଡଲ୍ଟ ଝିଅମାନେ ଅଛନ୍ତି, ଛୋଟ ଝିଅମାନେ ଅଛନ୍ତି, ଯେତେବେଳେ ଘରୁ ବାହାରକୁ ଯାଉଛି ଇନଫର୍ମେସନ୍ ଆକାରରେ ଘରେ ନିହାତି ଜାଣିଥିବା ଦରକାର ଯେ ଝିଅ କୋଉଠିକି ଗଲା, କେତେବେଳେ କାହା ସାଙ୍ଗରେ ଗଲା, କେତେବେଳେ ଫେରିବ। ଏଇଗୁଡ଼ାକ ନିଶ୍ଚିନ୍ତ କେବଳ ଝିଅମାନଙ୍କ ପାଇଁ ନୁହେଁ, ପୁଅମାନଙ୍କ ପାଇଁ ମଧ୍ୟ ଇକ୍ୱାଲି ଆବଶ୍ୟକ। ଏଥିପାଇଁ ମୁଁ କହୁଛି ଯିଏ କ୍ରାଇମ୍ କରୁଛି ସେ ପୁଅଟେ କରୁଛି। ଆମେ ଭାବୁଛେ ଝିଅ ଯାଇକି ଶୀଘ୍ର ପଳେଇ ଆସୁ, କିନ୍ତୁ ଯୋଉ ପୁଅଟିକେ ଛାଡ଼ି ଦଉ ସେ ହିଁ କ୍ରାଇମ୍ କରେ। ତେଣୁ ସିଏ ଯେତେବେଳେ ଶୀଘ୍ର ଘରକୁ ଆସୁନି, କେବଳ ଝିଅମାନଙ୍କ ପାଇଁ ଲାଗୁ ହେବା ଦରକାର ନାହିଁ, ପୁଅମାନେ ମଧ୍ୟ ଲାଗୁ ହେବା ଦରକାର, ଘରକୁ ଆସିବା ଦରକାର।
ନିହାତି ଖୁବ ଭଲ ପଏଣ୍ଟ କହିଲେ। ଶ୍ରୀଯୁକ୍ତ ମାରିକ, ଶ୍ରୀଯୁକ୍ତ ମାରିକ, ଶେଷ ପ୍ରତିକ୍ରିୟା ଆପଣଙ୍କ ଠାରୁ ନେବା ପାଇଁ ଚାହିଁବି ଯେ ଯୋଉ କଥା କହୁଥିଲେ ଆପଣ, ନିର୍ଭୟା ଘଟଣା ପରେ ପ୍ରତିକ୍ରିୟାଶୀଳ ହୋଇ ଉଠିଲା ପୁରା ରାଜ୍ୟ, ପୁରା ଦେଶ, ଆଇନ ବଦଳିଲା, କଠୋର ହେଲା, କିନ୍ତୁ ଫଳ ଦେଲା ନାହିଁ। ଆପଣ କ'ଣ ଦେଖୁଛନ୍ତି, ସମସ୍ୟାର ସମାଧାନ ପ୍ରାକ୍ଟିକାଲି ପସିବଲ ଦେଖୁଛନ୍ତି ନା କିଛି ଆପଣଙ୍କର କିଛି ସଜେସନ ଅଛି?
ଦେଖନ୍ତୁ, ଗୋଟେ ଯେ କହିଲେ ଦୁଇଟା ପଏଣ୍ଟ କହିଲି କି ତଦନ୍ତକୁ ଗୋଟେ ମାନେ ତାକୁ ସିରିୟସଲି ନେଇକରି ଗୋଟେ ଜଲ୍ଦି ସରିବା କଥା। ଦ୍ୱିତୀୟ ଇଏ ଯେଉଁ ଜୁଡ଼ିସିଆଲ ପ୍ରୋସେସ୍, ଯେଉଁ ଟ୍ରାଏଲଟା, ସେଇଟା ବି ଡେ ଟୁ ଡେ କରିକରି କରିବା। ଦୁଇ ତୃତୀୟ ଯେହେତୁ କାହିଁ ଆପଣ ଭାବୁଛି କାହିଁ କମ୍ ହେଇଯାଉଛି, ଏଟା ଆଉ କାରଣ ହେଇପାରେ। 98% ଯେ NCRB report କହୁଛି 2013 ଫିଗର, 98% ନନ୍ ଲୋକ କରୁଛନ୍ତି। ତ ବହୁତ ଥରେ ନନ୍ ଲୋକ ହେଲା ପରେ ରିଲେଟିଭ୍ ବି ରହୁଛନ୍ତି, ତ ସେ କେସ୍ ମାନେ ସେମାନେ ସାକ୍ଷୀ ଦେବା ପାଇଁ ରାଜି ନୁହନ୍ତି, ପରେ କମ୍ପ୍ରମାଇଜ ହେଇଯାଉଛି। ଏସବୁ ଗୋଟେ କାରଣ ହେଉଛି। ଆମର ଗୋଟେ ସାମାଜିକ ପରିବେଶରେ ବି ବହୁତ ପରିବର୍ତ୍ତନ ଦରକାର ଆଉଟଲୁକ୍ରେ। ଆପଣ ଯେତେ ବି କହନ୍ତୁ ଆମ କଲଚର ଇଏ ଠିକ୍ ଅଛି, ପରନ୍ତୁ ଆମ ଏଇ କଲଚରରେ ଲେଖା ହେଇଛି ତୁଳସୀ ଦାସରେ, ଶୂଦ୍ର ପଶୁ ଢୋଲ ଅଧି ନାରୀ ଇଏ ସବୁ ତାଡ଼ନ୍ତି ଅଧିକାରୀ।
ନିହାତି ଅନ୍ତ କେବେ ଏ କଥା ତ ଆମେ ଜାଣିନୁ, କିନ୍ତୁ ଅନ୍ତ କେବେ ଘଟିବ ତାକୁ ଆମର ଅପେକ୍ଷା ନିହାତି ରହିଛି।
ହଁ, ଅନ୍ତ ଘଟିବ ନାହିଁ, ଏଇଟା ପାର୍ଟ ଅଫ the society ଅଛି, ତାକୁ ହଁ କେମିତି କଣ୍ଟ୍ରୋଲ କରିବା।
ସେ ତାରି ଭିତରେ ଜଣେ ମହିଳାକୁ ସଜାଗ ରହିବାର ଅଛି, ପରିବାରର ବି ଭୂମିକା ଆସୁଛି ଏବଂ ପୁଅ ପିଲା ସେମାନେ ବି ଶିଖିବା ଦରକାର।
ହଁ
ଘରେ ମା ଭଉଣୀକୁ ଯେମିତି ସେମାନେ ସମ୍ମାନ ଦଉଛନ୍ତି, ବାହାର ମହିଳାଙ୍କୁ ବି ସେତିକି ସମ୍ମାନ ଦେବାର ଆବଶ୍ୟକତା ରହିଛି।
ହଁ, ସମାନ, ହଁ।
ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଶୁଭଶ୍ରୀ ଦାସ ସମାଜସେବୀ ଏବଂ ସଞ୍ଜୀବ ମାରିକ ଥିଲେ ପୂର୍ବତନ ପୋଲିସ ଡିଜିପି। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।